ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରାତନ ଛାତ୍ରଛାତ୍ରୀ ସାକ୍ଷାତକାର ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ମୁକୁଡ଼ ବାହାଲ ନିକଟରେ ଥିବା ଗ୍ରାମ ବିକାଶ ଶିକ୍ଷା ନିକେତନର 21 ବର୍ଷ ପଦାର୍ପଣ କରିଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀ ଅରବିନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ପୁରାତନ ଛାତ୍ରଛାତ୍ରୀ ସାକ୍ଷାତକାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ମାଣିକ୍ୟଚନ୍ଦ୍ର ନାୟକ, ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟ ବରିଷ୍ଠ ସାହିତ୍ୟିକ ଅଧ୍ୟାପକ ପରମେଶ୍ୱର ମୁଣ୍ଡ, ସୁଦକ୍ଷ ଗୁରୁ, ଦକ୍ଷ ସଂଗଠକ, ଦୟା, କ୍ଷମା ଓ ତ୍ୟାଗର ଜୀବନ୍ତ ପ୍ରତୀକ, ଛାତ୍ରଛାତ୍ରୀଙ୍କର ପ୍ରିୟ ଭାଜନ ପାତ୍ର ଡକ୍ଟର ମେଡିଆଥ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀ, ଗୋପାଳପୁର ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ବରାଜ ଭାଇ, ଗ୍ରାମ ବିକାଶ ବିଦ୍ୟାଳୟ ଏଜୁକେସନ କ୍ୱାଲିଟି କଣ୍ଟ୍ରୋଲର ବିନୀତ କୁମାର, ଗ୍ରାମ ବିକାଶ ଥୁଆମୂଳ ରାମପୁର କ୍ଲଷ୍ଟର ମ୍ୟାନେଜର ନରହରି ରାଉତ, ଗ୍ରାମ ବିକାଶ ଥୁଆମୂଳ ରାମପୁର ସଂଯୋଜକ ସଚିନ ଗୁରୁଙ୍ଗ, ଗ୍ରାମ ବିକାଶ ବାଫାଳ କ୍ଲଷ୍ଟର ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ବିଦ୍ୟୁତ ପ୍ରଭା ଲହରାଜ, ପୁଟୁସିଂ ଭୋଇ ମଞ୍ଚାସୀନ ଥିବାବେଳେ ଅନ୍ୟାନ୍ୟ ଅତିଥିମାନେ ହେଲେ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି କପିଳାସ ନାୟକ, ବିରିକଟ ପଞ୍ଚାୟତ ସମିତି ପବିତ୍ର ନାୟକ, ସରପଞ୍ଚ ନାଭିଦତ୍ୟ ମାଝୀ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଗ୍ରାମ ବିକାଶ ଶିକ୍ଷା ନିକେତନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଗ୍ରାମ ବିକାଶ ଶିକ୍ଷା ନିକେତନରେ ପୁରାତନ ଅଧ୍ୟୟନ କରୁଥିବା ଅନେକ ଛାତ୍ରଛାତ୍ରୀ ଯୋଗଦେଇ ସରସ ସୁନ୍ଦର ଭାବରେ ଉତ୍ସବକୁ ପାଳନ କରିଥିଲେ।
ଆଜ୍ଞା, ଗୋଟେ ଜିନିଷ ଗୋଟେ ହେଲା ଯେ ସରକାରୀ ଅନୁଷ୍ଠାନ ଆଉ ବେସରକାରୀ ଅନୁଷ୍ଠାନ ଭିତରେ ଆପଣ ତଫାତ ଦେଖୁଛନ୍ତି ତ?
ନିହାତି ଭାବରେ ସେଇଟା ତ
ସମସ୍ତଙ୍କୁ ଅନୁରୋଧ।
ଆଉ ସେଇଟା ମୁଁ କହିବାଟା ଠିକ୍ ହେବନି।
ଆମର ଭୋଜନ ବ୍ୟବସ୍ଥା।
ସେଇଟା ଆପଣମାନେ
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ କୁମୁଦ ମାଝୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ।